ବ୍ୟାଙ୍କ ମ୍ୟାନେଜରଙ୍କ ହିଟଲରୀ ଶାସନ। ଉତ୍କଳ ସ୍ମଲ ଫାଇନାନ୍ସ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜରଙ୍କ କାରନାମାକୁ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କଲେ ମହିଳା କର୍ମଚାରୀ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ଏସ୍ପି ଅଫିସ ସମ୍ମୁଖରେ ଥିବା ଉତ୍କଳ ସ୍ମଲ ଫାଇନାନ୍ସ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କ ହିଟଲରୀ ଶାସନକୁ ନେଇ ଗୋଟିଏ ପରେ ଗୋଟିଏ ମହିଳା କର୍ମଚାରୀ ଅସନ୍ତୋଷ ବ୍ୟକ୍ତ କରି ବାଧ୍ୟ ବାଧକରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କଲେ ମଧ୍ୟ ବ୍ରାଞ୍ଚ ମ୍ୟାନେଜର ମିଥ୍ୟା ଆରୋପ ଲଗାଇ ମହିଳା କର୍ମଚାରୀଙ୍କୁ ସାମାଜିକ ଓ ମାନସିକ ନିର୍ଯାତନା ଦେଉଥିବା ଜଗତସିଂହପୁର ଥାନାରେ ହୋଇଛି ଅଭିଯୋଗ। ଏହି ମହିଳା କର୍ମଚାରୀ ଦୀର୍ଘ 2ରୁ 3 ବର୍ଷ ହେବ ଉତ୍କଳ ସ୍ମଲ ଫାଇନାନ୍ସ ବ୍ୟାଙ୍କ ଜଗତସିଂହପୁର ଶାଖାରେ କାର୍ଯ୍ୟ କରୁଥିଲେ। ବ୍ରାଞ୍ଚ ମ୍ୟାନେଜର ମହିଳା କର୍ମଚାରୀମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳରେ ଅର୍ଥ ଲଗାଇ ଅର୍ଥ ପରିଶୋଧ ଦାୟିତ୍ୱ ମହିଳା କର୍ମଚାରୀମାନଙ୍କ ଦ୍ୱାରା କରାଯାଉଥିଲା।
କରିବା କି ଏସବୁ?
ହଁ ସାର୍, ଫିଲ୍ଡରେ ହଇରାଣ କରିଛନ୍ତି। ମେମ୍ବରମାନଙ୍କୁ କହିକି ମୋତେ ଇଏ ମେମ୍ବରମାନେ ମୋତେ ହାତ ଲଗେଇ ମୋ ପାଖରେ ଯାଇ ପହଞ୍ଚି ନାହାନ୍ତି। ମୋତେ 11ଟା, 11:30, ରାତି 12ଟା ରାତି ଯାଇ ବି କାମ କରେଇଛନ୍ତି। ମେମ୍ବରମାନଙ୍କୁ ଫଟୋ ଦେଖେଇକି କହୁଛନ୍ତି କି ମ୍ୟାଡ଼ାମକୁ କୁହ ମ୍ୟାଡ଼ାମ ପଇସା ଖାଇଛନ୍ତି ବୋଲିକା। ଏମିତି ବି କରୁଛନ୍ତି।
କିଏ ଏସବୁ କରୁଛନ୍ତି?
ଆମର ଡିଭିଜନାଲ ହେଡ଼୍, ଆମର ରିଜନାଲ ହେଡ଼୍।
କ'ଣ ଦାବି କରୁଛନ୍ତି?
କହୁଛନ୍ତି ମ୍ୟାଡ଼ାମ କୁହ ମ୍ୟାଡ଼ାମ ପଇସା ଖାଇଛନ୍ତି କି କ'ଣ, ଜବରଦସ୍ତ।
ନା, ଏବେ ଦାବି କ'ଣ କରୁଛନ୍ତି?
ଏବେ ଦାବି କରୁଛନ୍ତି କି ତମେ ନୋଟିସ୍ ପିରିୟଡ଼, ମୋ ରେଜିଗ୍ନେସନ୍ ସିଏ ତାଙ୍କ ତରଫରୁ ଉଠେଇଦେଲେ। ମୋତେ ଏବେ କହୁଛନ୍ତି କି ଆଉ ସେମିତି ତମେ ଯାଇପାରିବନି, ଯଦି ତମେ ପଳେଇବ ତାହେଲେ ତମ ନାଁରେ ଆବସ୍କଣ୍ଡିଂ ପକେଇବୁ, ରିଜେକ୍ଟ ମେଲ୍ ଯେହେତୁ ଅଛି ତମେ ସେମିତି ଆବସ୍କଣ୍ଡିଂ ପକେଇବୁ, ତମେ ଏବେ ଇଏ କର। ମୁଁ ଚାହୁଁଛି କି ମୋତେ ଯେଉଁ ରେଜିଗ୍ନେସନ୍ ମୋର ଯେଉଁ ଯେମିତିକି କରିଛନ୍ତି, ରିଜେକ୍ଟ କରିଛନ୍ତି, ସେ ତାଙ୍କ ତରଫରୁ ମେଲ୍ କରିକି ସେ ତାଙ୍କ ଯିଏ ମେଲ୍ କରିଛି, ଆମ ମାନସ ରଞ୍ଜନ ସାହୁ ଯେଉଁ ଡିଏସ୍ ସାର୍, ସିଏ ମେଲ୍ କରିଛନ୍ତି, ସେ ତାଙ୍କ ତରଫରୁ ମେଲ୍ ଦେଇକି ମୋର ଏଇଟା ସର୍ଟ ଆଉଟ୍ ଦରକାର। କାରଣ ମୁଁ ଏଇଟା DS sir, divisional head sir, regional head sir, ମୁଁ ଏଚ୍ଆର୍ଙ୍କୁ ବି ଏ କମ୍ପ୍ଲେନ୍ ଦେଇଛି। ତ ଏଇଟା ତାଙ୍କ ସର୍ଟ ଆଉଟ୍ କରିକି ମୋତେ ମୋର ୱାନ୍ ଡେରେ ରିଲିଫିଂ କ୍ଲିୟରାନ୍ସ ଦେଇଦିଅନ୍ତୁ। ମୁଁ ତାଙ୍କୁ କିଛି ବି କହିବାକୁ ଚାହୁଁନି। ସେ ତାଙ୍କର ରାତି 12ଟା ଯାଏଁ ପିଲାଙ୍କୁ ଖଟାନ୍ତୁ, 5ଟା ଯାଏଁ। ଯେହେତୁ ମୁଁ ଗୋଟେ ମ୍ୟାରେଡ଼ ପର୍ସନ୍, ମୋର ବି ଫାଇନାନ୍ସରେ ମାନେ ଫାଇନାନ୍ସରେ କ'ଣ ମୋର ମେଡ଼ିକାଲ ବି ଇସ୍ୟୁ ଅଛି ବହୁତ। ମୁଁ ତାଙ୍କୁ ବି ଜଣେଇଥିଲି ମୋ ମେଡ଼ିକାଲ ଇସ୍ୟୁ ଅଛି, ଗାଇନିଂ ପ୍ରୋବ୍ଲେମ୍ ଅଛି, ମୁଁ ଜବ୍ କରିପାରିବିନି, ଆପଣ ମୋତେ ହଇରାଣ କରନ୍ତୁନି। ରିକ୍ୱେଷ୍ଟ କରିବା ସତ୍ତ୍ୱେ ବି ମୋତେ ସେ ହଇରାଣ କରୁଛି।
ତାଙ୍କର କ'ଣ କରୁଛନ୍ତି, ରିଜିଗ୍ନେସନଟା ଉଠେଇ ଦେଇଛନ୍ତି ଅପ୍ ଟୁ 4 ତାରିଖ 4/9/2025ରେ ସେ ପକେଇଥିଲା। ତାଙ୍କର ସରୁଥିଲା ରେଜିଗ୍ନେସନ୍ ଡେଟ୍ ହେଉଛି 4/10/2025ରେ। ତ ସିଏ କ'ଣ କରିଛନ୍ତି, 4/3/2025ରେ ଇଣ୍ଟେନ୍ସନାଲି ଭାବରେ ରିଜାଇନ୍ଟି ୱିଡ୍ର କରିଛନ୍ତି, ଯେଉଁଟାକି ନ ଜଣେଇ।
କାରଣ କ'ଣ? ଉଦ୍ଦେଶ୍ୟମୂଳକ ଭାବେ କରିବା କାରଣ କ'ଣ ଭାବୁଛନ୍ତି?
ଉଦ୍ଦେଶ୍ୟମୂଳକ ଭାବରେ ମେମ୍ବରକୁ ଯାଇ କହିଛନ୍ତି ଯେ ତମ ମ୍ୟାଡ଼ାମ୍ ତମ ପାଖରୁ କେତେ ଟଙ୍କା ଖାଇଛନ୍ତି, କ'ଣ କରୁଛନ୍ତି, ଜବରଦସ୍ତକୁ ଯାଇ କହିଛନ୍ତି। ତାଙ୍କର 11ଟା କିସ୍ତି ଡିପୋଜିଟ୍ ହେଇଛି, ତାଙ୍କୁ କହିଛନ୍ତି ତାଙ୍କର 2ଟା କିସ୍ତି ଡିପୋଜିଟ୍ ହେଇଛି। ତ ମେମ୍ବରମାନଙ୍କୁ ଯାଇକି ଏମାନେ ଉସ୍କେଇକି କହୁଛନ୍ତି ତମେ ମ୍ୟାଡ଼ାମଙ୍କ ନାଁରେ ଲେଖିକି ଦିଅ ମୋତେ। ତ ଯେଉଁଟାକି ଆମେ ଏଇ ବିଷୟ ନେଇ ଥାନାରେ ବି ଅଭିଯୋଗ କରୁଛୁ।
ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ରାତି 12ଟା ଯାଏ ମଧ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଛି।
ହଁ, ରାତି 12ଟା ଯାଏଁ ଖଟଉଛନ୍ତି ତାଙ୍କୁ। ଯେତେବେଳେ ଯଦି ବି ଧର ଗୋଟେ ମହିଳାଟେ ଅସୁବିଧାରେ ଅଛି, ଫୋନ୍ କଲାବେଳେ ଏମାନେ କେହି ଯାଉନାହାନ୍ତି। ତାଙ୍କ ଛାତି ଫାତିରେ ବି ହାତ ଲଗାଉଛନ୍ତି ମେମ୍ବର ଷ୍ଟାଫ୍। ତ ସେତିକି ବି କିଛି ତାଙ୍କର ପଦକ୍ଷେପ ବି ନେଉନାହାନ୍ତି କେହି।
ତେବେ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଲେ ସେମାନଙ୍କ କଥା ବୁଝାଯାଉନଥିଲା। ରାତି 12ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ଡ୍ୟୁଟି କରିବାକୁ ବାଧ୍ୟ କରାଯାଉଥିଲା। ସେଥିରେ ଅରାଜି ହେଲେ ସାମାଜିକ ଓ ମାନସିକ ନିର୍ଯାତନା ଦିଆଯାଉଥିବାରୁ ମହିଳା କର୍ମଚାରୀ ବାଧ୍ୟ ବାଧକରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଚାହିଁଲେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ବ୍ରାଞ୍ଚ ମ୍ୟାନେଜର ହଇରାଣ ହରକତ କରୁଥିବା ଜଗତସିଂହପୁର ଥାନାରେ ଅଭିଯୋଗ କରାଯାଇଛି।
ଆମ RM sir ଆମକୁ ଥାର୍ଡ଼ ଲାଙ୍ଗୁଏଜ୍ ୟୁଜ୍ କରିବେ। ଯଦି କଲେକ୍ସନ୍ ଗୋଟେ ପେଣ୍ଡିଂ ରହିଲା, କହିବେ ବିଏମ୍କୁ ଧରିକି ସେଠି ଯାଇକି ଶୋଇକି ସପ ପକେଇକି କଲେକ୍ସନ୍ କର। ଏମିତି କଥା ସବୁ କହୁଛନ୍ତି ଆମକୁ।
ଏ ବାବଦରେ ଅଭିଯୋଗ କାହାକୁ କରିଛନ୍ତି ବିଗତ ଦିନ?
ହଁ, ମୁଁ ବିଏମ୍ ସାର୍ଙ୍କୁ ସେଇଦିନ ସାଙ୍ଗେ ସାଙ୍ଗେ କହିଛି।
ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ନା, କିଛି କରିନାହାନ୍ତି, ମାନିଲେନି। ମୋତେ ବାହାରେ କହିଲେ, ଭିତରେ DS ସାର୍ଙ୍କୁ କହିଲି, କହିଲେ ମୁଁ ଏମିତି କହିନି। ମୋତେ ବାହାରେ କହିଛନ୍ତି ଏ କଥା।
ଏଇଟା ଆପଣଙ୍କ କ୍ଷେତ୍ରରେ ପ୍ରୟୋଗ ହେଉଛି ନା ଅନ୍ୟ ମହିଳାମାନଙ୍କ କ୍ଷେତ୍ରରେ ବି ପ୍ରୟୋଗ ହେଉଛି?
ନା, ସମସ୍ତଙ୍କ ସାଥିରେ ହେଉଛି। 12ଟା ଯାଏଁ ବସଉଛନ୍ତି, ନହେଲେ ଯଦି ଫିଲ୍ଡରୁ ଆମେ ଆସୁଛୁ, ଅଫିସରେ ବସଉଛନ୍ତି।
ଏ ବାବଦରେ
କହୁଛନ୍ତି ଅଫିସରେ ବସ, ଯାଇପାରିବନି ରୁମ୍କୁ।
କ'ଣ ଦାବି କରୁଛନ୍ତି?
କଲେକ୍ସନ୍ କରିକି ଆଣ, ନହେଲେ ହାତରୁ ମାର, ଗୋଡ଼ରୁ ମାର, ଯାହା କରୁଛ କର, କଲେକ୍ସନ୍ ଦରକାର।
କ'ଣ ଦାବି କରୁଛନ୍ତି?
କିଛି ତ କରୁନାହାନ୍ତି। ରେଜିଗ୍ନେସନ୍ ପକେଇଲେ ଆମକୁ ଛାଡ଼ୁନାହାନ୍ତି, ଫ୍ରଡ଼୍ କେସ୍ରେ ଫସଉଛନ୍ତି। ଆଉ ଗୋଟେ ଝିଅର ରେଜିଗ୍ନେସନ୍ ୱିଡ୍ରଲ୍ କରିଦେଇଛନ୍ତି, ତାଙ୍କୁ ନ ଜଣେଇକି, ବିଏମ୍କୁ ନ ଜଣେଇକି ୱିଡ୍ରଲ୍ କରିଛନ୍ତି।
ଆପଣଙ୍କ ବ୍ରାଞ୍ଚରେ କର୍ମଚାରୀ ହଟହଟା ହେଉଛନ୍ତି, ଯେଉଁଥିପାଇଁ ଜଗତସିଂହପୁର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ସମନ୍ୱୟ ରହୁନାହିଁ ଏବଂ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି। ଏ ବାବଦରେ କ'ଣ କହିବେ?
ସାର୍, ଏଇ ଯେଉଁ ଜିନିଷଟା ହେଇଛି, ମୋ କହିବା କଥା, ସେ ଯେତେବେଳେ କମ୍ପ୍ଲେନ୍ କରାହେଲା କି ଥାନାରେ ଯେଉଁ ଦିଆହେଇଛି ଆଲିଗେସନ୍ଟା, ସେଇଟା ମୋର ମାନେ ଜ୍ଞାନଗୋଚର ହେଇନି। ସେଇଟା ମୋର ୱିଦାଉଟ୍ ପରମିସନ୍ରେ ଦିଆହେଇଛି। ବାକି ସେ ଜାଗାକୁ ଆମେ ଯାଇଛୁ, ଭେରିଫିକେସନ୍ କରିକି ଆସିଛେ। ସେ ମେମ୍ବର କହିଛି ଯେ ମ୍ୟାଡ଼ାମଙ୍କର କୌଣସି ହାତ ନାହିଁ। ଦୁଇ ଉଭୟ ପାର୍ଟି ଉପସ୍ଥିତିରେ ଆମେ ଲେଖିକିରି ବିଡ଼ିଓ ସହ ଲେଖିକି ଆଣିଛୁ।
ଆପଣ ଅନୁଭବ କରୁଛନ୍ତି ବ୍ରାଞ୍ଚ ମ୍ୟାନେଜର ଉଦ୍ଦେଶ୍ୟମୂଳକ ଭାବେ ଏସବୁ କରୁଛନ୍ତି?
ସେଇ ମେମ୍ବର ତ ନିଜେ କହିଲା, ଓପିନିଅନ୍ ନିଜେ ଦେଲା ଯେ ଏଥିରେ କିଛି ପ୍ରୋବ୍ଲେମ୍
ମହିଳାମାନଙ୍କୁ ରାତି 12ଟା ଯାଏ କର୍ମକ୍ଷେତ୍ରରେ ନିୟୋଜିତ କରିବା ଏବଂ
ଯେହେତୁ ଫାଇନାନ୍ସ ସେକ୍ଟର ହେଇଛି, ଅସୁବିଧା ସୁବିଧା ଭଲ ମନ୍ଦ ହେଉଛି। ମୁଁ ବି ସମସ୍ତଙ୍କ ପାଖରେ ଯାଇଛି, ଯେତେ ଅସୁବିଧା ଯେତେ ପିଲା ଅଛନ୍ତି, ମୁଁ ବି ବ୍ରାଞ୍ଚ ମ୍ୟାନେଜର ହିସାବରେ ସମସ୍ତଙ୍କୁ କୋଅପରେଟିଭ୍ କରିଛି। କେଉଁ ପିଲା ଯେ କହିପାରିବନି ଯେ ମୁଁ ବିନା କୋଅପରେଟିଭ୍ କାହାକୁ କରୁନାହିଁ।
ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟାଳୟରେ 12ଟା ଯାଏ ଲୋକଙ୍କୁ ଜବରଦସ୍ତି କରିବା ଏସବୁ ଏବଂ ତାଙ୍କ ଫଟୋ ମଧ୍ୟ ଯାଇକି ବିଭିନ୍ନ ଜାଗାରେ ପ୍ରଦର୍ଶନ କରିବା ଭଳି ଅଭିଯୋଗ, ସଙ୍ଗୀନ ଅଭିଯୋଗ ହେଉଛି, ଏ ବାବଦରେ କ'ଣ କହିବେ?
ସେ ମୋତେ ତ ଏବେ ଆଜି ଜଣେଇଲା ଯେ ଲକ୍ଷ୍ମୀ ଜଣେଇଲେ ମୋତେ ଫଟୋ ନେଇକି ଦେଖେଇଛନ୍ତି ବୋଲି। ହେଲା, ଏଇଟା ଠିକ୍ ଜିନିଷ ନୁହଁ।
ତେବେ ଜଗତସିଂହପୁର ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।